ବିଜେଡି ନେତ୍ରୀଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଟ୍ରଲରକୁ ଧକ୍କା ଦେଲା ଟାଟା ନେକ୍ସନ୍। ଜଣେ ମୃତ, ଦୁଇ ଗୁରୁତର। ବିଜେଡିର ବରିଷ୍ଠ ନେତ୍ରୀ ତଥା ମୟୂରଭଞ୍ଜ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ପୂର୍ବତନ ଉପାଧ୍ୟକ୍ଷ କମଳା ତିରିଆଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ 18 ନମ୍ବର ଜାତୀୟ ରାଜପଥର ଗଡ଼ଦେଉଳିଆ ଛକ ନିକଟରେ ଘଟୁଛି ଏ ଦୁର୍ଘଟଣା। ଦୁର୍ଘଟଣାରେ କମଳା ତିରିଆ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କର ସାନ ବୋହୂଙ୍କର ମୃତ୍ୟୁ ଘଟିଛି। ନିଜର ପୁଅ ବୋହୂଙ୍କ ସହିତ ଭୁବନେଶ୍ୱରରୁ ବାରିପଦା ଫେରୁଥିଲେ ବିଜେଡି ନେତ୍ରୀ। ସମସ୍ତଙ୍କୁ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଚିକିତ୍ସା ଜାରି ରହିଛି। ଚିକିତ୍ସାଧୀନ ଅବସ୍ଥାରେ କମଳାଙ୍କର ସାନ ପୁଅଙ୍କର ସ୍ତ୍ରୀ ମୃତ୍ୟୁବରଣ କରିଥିବା ମଧ୍ୟ ସୂଚନା ରହୁଛି। ମୟୂରଭଞ୍ଜ ବୈଶିଙ୍ଗା ଥାନା ଅଧୀନ 18 ନମ୍ବର ଜାତୀୟ ରାଜପଥର ଗଡ଼ଦେଉଳିଆ ଛକ ନିକଟରେ ଇଏ ଦୁର୍ଘଟଣା ଘଟିଛି। ବୋହୂ ଗର୍ଭବତୀ ଥିବାବେଳେ ତାଙ୍କର ମୃତ୍ୟୁ ହୋଇଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହେଉଛନ୍ତି। ଦୋଳଗୋବିନ୍ଦ, ବିଜେଡି ନେତ୍ରୀଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁ ଘଟଣାରେ ଜଣଙ୍କର ଜୀବନ ଯାଇଛି ଏବଂ ଦୁଇ ଜଣ ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ସେମାନଙ୍କର ଚିକିତ୍ସା ଜାରି ରହିଛି। ଦୁର୍ଘଟଣା କେମିତି ଘଟିଲା ଏବଂ ପୋଲିସ କ'ଣ ତଦନ୍ତ କରୁଛି?
ନିଶ୍ଚିତ ଭାବରେ ସୌମ୍ୟ, ଦେଖନ୍ତୁ, ଗତକାଲି ବିଳମ୍ବିତ ରାତ୍ରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଏବଂ ଏଇ ଦୁର୍ଘଟଣାରେ ଯୋଉ ଦୁଃଖଦ କଥା କୁହାଯାଉଛି, ଯୋଉ ବିଜେଡି ନେତ୍ରୀ ବା ପୂର୍ବତନ ଏସଡିସି ଉପାଧ୍ୟକ୍ଷ କଥା କୁହାଯାଉଛି, ସିଏ ଭୁବନେଶ୍ୱରରୁ ଗତକାଲି ସନ୍ଧ୍ୟାରେ ତାଙ୍କର ନିଜ ପୁଅ ବୋହୂଙ୍କ ସହିତ ନିଜର ଯୋଉ ରହିଛି ଟାଟା ନେକ୍ସନ୍ କାରରେ ବାରିପଦାକୁ ଆସୁଥିବା ସମୟରେ ଯୋଉ ବୈଶିଙ୍ଗା ଥାନା ଅନ୍ତର୍ଗତ ଯୋଉ ଗଡ଼ଦେଉଳିଆ ନିକଟରେ ଦୁର୍ଘଟଣା ଘଟିଥିଲା। ଘଟଣା ମୁତାବକ ଯୋଉଭଳି ଭାବରେ ଗୋଟେ ଟ୍ରଲରକୁ ପଛପଟୁ ଧକ୍କା ଦେଇଥିଲା କାର, ଯାହାଫଳରେ ଘଟଣାସ୍ଥଳରେ ସମସ୍ତେ ଗୁରୁତର ଭାବରେ ଆହତ ହୋଇଥିଲେ ଏବଂ ସେମାନଙ୍କୁ ତୁରନ୍ତ ଘଟଣାସ୍ଥଳରୁ ଯୋଉ ବୈଶିଙ୍ଗା ପୁଲିସ ରହିଛି, ପୁଲିସ ଉଦ୍ଧାର କରିକି ସେମାନଙ୍କୁ ବାଲେଶ୍ୱର ସ୍ଥିତ ଯୋଉ ଫକୀରମୋହନ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏବଂ ଯୋଉଭଳି ଭାବରେ ଆପଣ କହୁଥିଲେ ଯେ ଯୋଉ କମଳା ତିରିଆଙ୍କର ଯୋଉ ବୋହୂ ବା ସାନ ବୋହୂ ରହିଥିଲେ, ସେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି ଏବଂ ଦୁଃଖର କଥା ହଉଛି ସେ ଗର୍ଭବତୀ ଥିବା ମଧ୍ୟ ସୂଚନା ରହିଛି। ତ ବର୍ତ୍ତମାନ ସମୟରେ ସମସ୍ତେ ଏବେ ବି ଯୋଉ ଅନ୍ୟମାନେ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସା ଜାରି ରହିଛି। ଏବଂ ଯୋଉଭଳି ଭାବରେ ଯୋଉ ଗାଡିଟି ରହିଛି, ଯୋଉ କାରଟିକୁ ବର୍ତ୍ତମାନ ସମୟରେ ଯୋଉ ପୋଲିସ ସେଠାରୁ ଉଦ୍ଧାର କରିକି ତାକୁ ଯୋଉ ଗେଟ୍ ରହିଛି, ଯୋଉ ଟୋଲ ଗେଟ୍ ରହିଛି, ବୈଶିଙ୍ଗା ଟୋଲ ଗେଟ୍ ପାଖକୁ ଅଣାଯାଇଛି। ଏବଂ ଦୁର୍ଘଟଣା କେମିତି ଘଟିଲା, କୋଉ ପରିସ୍ଥିତିରେ ଘଟିଲା, ସେ ନେଇ ବୈଶିଙ୍ଗା ପୋଲିସ ଘଟଣାର ତଦନ୍ତ ମଧ୍ୟ ଜାରି ରଖିଛି। ତେଣୁ ବର୍ତ୍ତମାନ ସମୟରେ ସବୁଠାରୁ ବଡ କଥା ଏବଂ ଦୁଃଖଦ କଥା ହଉଛି, ଯୋଉଭଳି ଭାବରେ ଜଣଙ୍କର ଜୀବନ ମଧ୍ୟ ଯାଇସାରିଛି, ଜଣେ ଯୋଉ କମଳା ତିରିଆଙ୍କର ଜୀବନ ବା ତାଙ୍କ ବୋହୂଙ୍କର ମଧ୍ୟ ଯୋଉ ଜୀବନ ଯାଇସାରିଛି, ସେ ନେଇ ବିଭିନ୍ନ ମହଲରେ ବର୍ତ୍ତମାନ ଯୋଉ ଶୋକର ଛାୟା।
ନିହାତି ଭାବରେ ବିଭିନ୍ନ ମହଲରେ ଶୋକର ଛାୟା ରହୁଛି, କିନ୍ତୁ ଯେଭଳି ଭାବରେ ଇଏ ଦୁର୍ଘଟଣା ଘଟିଲା, ପୋଲିସ ଏହାକୁ ନେଇ ଅତ୍ୟନ୍ତ ଗୁରୁତର ଭାବରେ ତଦନ୍ତ ଆରମ୍ଭ କରିଛି। ବିଜେଡି ନେତ୍ରୀଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁ ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣଙ୍କ ଅବସ୍ଥା ବର୍ତ୍ତମାନ ସମୟରେ ଗୁରୁତର ରହିଛି। ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କ ସୂଚନା ପାଇଁ।